ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ଭଦ୍ରକରୁ ଗିରଫ କରିଛି ଟାଉନ ପୋଲିସର। ଗତ କିଛି ଦିନ ତଳେ ଭଦ୍ରକ ଜିଲ୍ଲାକୁ ଆସୁ ଅଞ୍ଚଳର ସାବିତ୍ରୀ ମୁଖିଆଙ୍କ ଝିଅ ଅନୁସୟା ମୁଖିଆ ବିଗତ ଦୀର୍ଘ ଦିନ ହେବ ପିରାହାଟ ଅଞ୍ଚଳର ବ୍ରହ୍ମାନନ୍ଦ ଦାସଙ୍କ ପୁତ୍ର ମନୋଜ ଦାସଙ୍କୁ ଦୁହେଁ ଭଲ ପାଉଥିଲେ। ଉଭୟ ଦୁଇ ଜଣ ବିବାହ ମଧ୍ୟ କରିଥିଲେ। ଝିଅଙ୍କ ପରିବାର ନୀଚ ଜାତି ଓ ପୁଅଙ୍କ ପରିବାର ବ୍ରାହ୍ମଣ ଜାତିର ହୋଇଥିବାରୁ ପୁଅର ପରିବାର ଲୋକେମାନେ ଏହି ବିବାହକୁ ଅତି ସହଜେ ଗ୍ରହଣ କରିପାରିନଥିଲେ। ଶେଷରେ ପୁଅ ଝିଅ ଦୁଇଜଣ ଭଦ୍ରକରେ ଏକ ଘର ଭଡ଼ା ନେଇ ରହୁଥିଲେ। କିଛି ଦିନ ପରେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଝିଅକୁ ଏକ ଫାଷ୍ଟ ନର୍ସ ଭାବରେ ଚାକିରି ମିଳିଥିବାରୁ କିଛି ଦିନ ତଳେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଝିଅକୁ ଏକ ଫାଷ୍ଟ ନର୍ସ ଭାବେ ଚାକିରି ମିଳିଥିବାରୁ ପୁଅର ମା ଧନ ସମ୍ପତ୍ତିକୁ ଲୋଭ କରି ଦୁଇ ଜଣଙ୍କୁ ବୁଝାସୁଝା କରି ଶ୍ୱଶୁର ଘରକୁ ନେଇଥିଲେ। ଶ୍ୱଶୁର ଘରେ କିଛି ଦିନ ଭଲରେ କାଟିବା ପରେ ଝିଅର ଚାକିରି ଟଙ୍କାକୁ ଲୋଭ କରି ଶ୍ୱଶୁର ଘର ଲୋକେ ଝିଅର ଜାତିକୁ ନିନ୍ଦା କରି ସମାଲୋଚନା କରିଥିଲେ, ଯାହାକୁ ଝିଅ ସହି ନପାରି ଗତ 16 ଫେବୃଆରୀ 2023 ତାରିଖ ଦିନ ମେଡିକାଲରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ଝିଅର ଘର ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକି 20 ଦିନ ପରେ ଆଜି ଭଦ୍ରକ ଟାଉନ ପୋଲିସ ସ୍ୱାମୀ ମନୋଜକୁ ଭଦ୍ରକକୁ ଗିରଫ କରି କୋର୍ଟ ଚାଲାଣ କରିବାର ସଫଳ ହୋଇଛି। Report, star Odia.